ବିଶ୍ୱବିଦ୍ୟାଳୟ ଏକାଡେମିକ୍ କ୍ୟାଲେଣ୍ଡର ନେଇ କୁଳପତି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ୟୁଜିର ଫାଇନାଲ ସେମିଷ୍ଟାର ପରୀକ୍ଷା ଅଗଷ୍ଟ 19 ସୁଦ୍ଧା ସରିବ। ସେପ୍ଟେମ୍ବର 27 ସୁଦ୍ଧା ବ୍ୟାକ୍ ପେପର ପରୀକ୍ଷା ସରିବ। ଅଗଷ୍ଟ 23ରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଚାଲିବ ଏକକ ପିଜି ଏଣ୍ଟ୍ରାନ୍ସ। ଅକ୍ଟୋବର 15 ସୁଦ୍ଧା ନାମଲେଖା ଶେଷ ହେବ ବୋଲି ବୈଠକ ପରେ କହିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ। ପିଜି ଫାଇନାଲ ସେମିଷ୍ଟାର ପରୀକ୍ଷା ଅଗଷ୍ଟ 31 ସୁଦ୍ଧା ସରିବ। ପିଜି ଫାଇନାଲ ସେମିଷ୍ଟାର ପରୀକ୍ଷା ଫଳ ସେପ୍ଟେମ୍ବର 20 ସୁଦ୍ଧା ପ୍ରକାଶ ପାଇବ। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଇ ଅଫିସ୍ ମାଧ୍ୟମରେ କାର୍ଯ୍ୟ କରିବ। ସେଥିପାଇଁ 2022 ଜାନୁଆରୀ 1 ତାରିଖ ସୁଦ୍ଧା ସମସ୍ତ କର୍ମଚାରୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଏନ୍ଏଡିରେ ସମସ୍ତ ସାର୍ଟିଫିକେଟ୍ ଏବଂ ବିଭିନ୍ନ ଡକ୍ୟୁମେଣ୍ଟ ଅପଲୋଡ୍ କରାଯିବ। ପ୍ରଥମେ 2015ରୁ 2020 ଯାଏଁ ଏବଂ ପରେ ପର୍ଯ୍ୟାୟକ୍ରମେ 2022 ସୁଦ୍ଧା ସମସ୍ତ ଅପଲୋଡ୍ ସରିବ ବୋଲି ଉଚ୍ଚଶିକ୍ଷାମନ୍ତ୍ରୀ କହିଛନ୍ତି।
Under graduation final semester exams without back paper 19 August ସୁଦ୍ଧା ବାହାରିବ ଏବଂ ସେଇ UG results including back paper ଆମେ ତାକୁ 27 ସେପ୍ଟେମ୍ବର ସୁଦ୍ଧା ବାହାର କରିବେ। ଏବଂ ଯେଉଁ କମନ୍ ପିଜି ଏଣ୍ଟ୍ରାନ୍ସ ଗତ ବର୍ଷଠାରୁ ଆରମ୍ଭ ହେଇଛି, ସେଇଟା 23 ଅଗଷ୍ଟରୁ ଆରମ୍ଭ ହୋଇ 1 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ତାପରେ ପିଜି କମନ୍ ଆଡ଼ମିସନ୍ ଆରମ୍ଭ ହେବ 15 ଅକ୍ଟୋବରରୁ। ତାପରେ ପିଜି ଫାଇନାଲ୍ ସେମିଷ୍ଟର ଏକ୍ଜାମିନେସନ୍ 31 August ସୁଦ୍ଧା ସରିବ ଏବଂ ପିଜି ଫାଇନାଲ୍ ସେମିଷ୍ଟର ରେଜଲ୍ଟସ୍ 20 ସେପ୍ଟେମ୍ବର 2021 ସୁଦ୍ଧା ସରିବ।